ସେ କଥା ହେଉଛି, ଏ ଫିଲ୍ମଟି ଏଇଭଳି, ପ୍ରଥମ ଥର ପୁରୁଷ ପିଲାଟିଏ ଯଦି ତରକାରୀ କି କ'ଣ କଲା, ଲୁଣିଆ ହେଇଛି କି ଖଟା ହେଇଛି କି କଷା ହେଇଛି କି ପିତା ହେଇଛି କହିପାରିବନି। ଆମ ଫିଲ୍ମ ଅବସ୍ଥା ସେୟା। ତ ଏ ଫିଲ୍ମ କରିବା ପଛରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ମୂଳ ଲକ୍ଷ୍ୟ ଥିଲା, ଆମେ ଏମିତି ଗୋଟେ ସବଜେକ୍ଟକୁ ବାଛିବୁ ଯେଉଁଟାକି ଦର୍ଶକ କେବେ ଦେଖିନଥିବେ। ଓଡ଼ିଆ ଦର୍ଶକ ହୁଏତ ହିନ୍ଦୀରେ ଦେଖିଥାଇ ପାରନ୍ତି, ଇଂଲିଶରେ ଦେଖିଥାଇ ପାରନ୍ତି। ତ ସେଇଥିରୁ ଗୋଟେ ପଏଣ୍ଟଟେ ବାହାରିଲା ଯେ ଡୋନେସନ୍ ଅଫ୍ ବଡି ଅର୍ଗାନ୍। ଆଚ୍ଛା, ଡୋନେସନ୍ ଅଫ୍ ବଡି ଅର୍ଗାନ୍ ଇଏ ଗୋଟେ ଲାଇନ୍ ହେଇଗଲା, ତାକୁ କାହାଣୀ ଆକାର କରାଯିବ। କାହାଣୀର ଆକାରରେ ପୃଷ୍ଠଭୂମି ରଖିବାକୁ ଚିନ୍ତା କରାଗଲା ଯେ ଓଡ଼ିଆ ଗ୍ରାମୀଣ ଜାଗାଟେ। ତାପରେ ପୁଣି ସେମିତି ଗୋଟେ ରିମୋଟ୍ ଜାଗାଟେ ଚୁଜ୍ ହେଲା। ବର୍ତ୍ତମାନ କାହାଣୀ ହେଇନି। ରିମୋଟ୍ ଜାଗାଟା ଚଏସ୍ ହେଲା ପରେ ପିଲାମାନେ ରହିବେ ମେନ୍ ଫୋକସ୍। ତ ପୁଣି ପିଲା ଖୋଜା ହେଲା, ଏପର୍ଯ୍ୟନ୍ତ ଚରିତ୍ର ଗଠନ ହେଇନି। ପିଲା ଖୋଜା ହେଲା ପରେ ଘରଟା ଯେତେବେଳେ ରିଫର୍ମେସନ୍ ହେବ ଆଫ୍ଟର 40 ଇୟର୍ସ, ତା ପାଇଁ ଅଲଗା ଲାଗିବ, ତେଣୁ ଘରଟେ ତିଆରି ହେଲା। ଏତିକି ଜିନିଷ କରାହେଲା ପରେ କାହାଣୀଟି ଆରମ୍ଭ ହେଲା ଲେଖା। ବର୍ତ୍ତମାନ ଏଇ ଘରେ କେଉଁ ଲୋକଟି ରହିବ ନା ସେଇଟା ଲୋଅର୍ ମିଡ଼ିଲ୍ କ୍ଲାସ୍ ହେଇଥିବା ଦରକାର। ତ ଲୋଅର୍ ମିଡ଼ିଲ୍ କ୍ଲାସ୍ କ୍ୟାରେକ୍ଟର ହେଲା। ତାର ପୁଅଟି କେଉଁ କ୍ଲାସ୍ରେ ପଢ଼ୁଥିବ ନା 3 କି 2ରେ ପଢ଼ୁଥିବ। ଏମିତି ଧୀରେ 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 କି ସେ ଘର ବ୍ୟାକଗ୍ରାଉଣ୍ଡ, ଲୋକେସନ୍ ଆକୁ ନେଇକି କାହାଣୀ ହେଲା। କାହାଣୀରେ ଚରିତ୍ର ରହିଲେ ଟୋଟାଲ୍ 5ଟି: ବାପା, ମା, ପୁଅ, ପୁଅକୁ ପାଠ ପଢ଼ାଉଥିବା ଜଣେ ଟିଚର, ଗାଁର ଜଣେ ବୁଦ୍ଧିମନ୍ତ ଲୋକ ଆମର ଯାହାକୁ ଆମେ ଭିଲିଆନ୍ କହୁଛେ, ବାକି ଆଉ ସାହି ପଡ଼ିଶା, ଦାଦା, କକା, ଏଇଆ ସେମାନେ ଏତେ ଭୂମିକା ନାହିଁ। ତ କାହାଣୀ କରିବା ପଛରେ ଗୋଟେ ଲକ୍ଷ୍ୟ ରହିଲା ଯେ ଲୋକ ରିଏଲ୍ ଓଡ଼ିଆ ମୁଭିସ୍ର ଗୋଟେ ଟେଷ୍ଟ ପାଆନ୍ତୁ ପ୍ରଥମ, ଏବଂ ଆମେ ଗୋଟେ ପର୍ପଜ୍ ପାଇଁ କରିଛୁ ସେଇଟା ଭଲ, ଏବଂ ଏଣ୍ଡ ପର୍ପଜ୍ଟା ବି ଭଲ ଯେ ମୁଁ ଡୋନେଟ୍ କରିଛି, ମୋ ପିଲା ପାଠ ପଢ଼ୁ, ବଡ଼ ମଣିଷ ହେଉ, ସଂସାରରେ ଆଧିପତ୍ୟ ବିସ୍ତାର କରୁ। ତା ପର ଫେଜ୍ଟା ହେଉଛି 2022ର ବିସ୍ତାର କଲା ପରେ ବୁଢ଼ା ବାପାଙ୍କୁ ପଚାରୁଛନ୍ତି ତ, this a question mark, ପଚାରୁଛନ୍ତି ତ। ତ ଏଇ ସବୁ କାହାଣୀ ସରିଗଲା ପରେ ଯେତେବେଳେ ଏଡ଼ିଟ୍ ଫେଡ଼ିଟ୍ ହେଇଗଲା, ତାପରେ ନାଁଟାକୁ ଡିଫାଇନ୍ କରିବାକୁ ଚାହିଁଲୁ ଯେ ୱାଇ ମାୟା ଦର୍ପଣ। ମୁଁ ତ ଆଗରୁ କହିଥିଲି ମାୟା କିଏ, ଦର୍ପଣ କିଏ। ଆମେ ଆକ୍ଚୁଆଲି ରିଏଲ୍ ଦର୍ପଣ କ'ଣ ଦେଖୁଛେ କି? ଆମେ ଯେଉଁଟା ଦେଖୁଛେ ସେଇଟା ମାୟା। ଦର୍ପଣ ହେଉଛି ଆମ ଭିତରେ, ଯେଉଁଟାକି ଆମେ କେବେ ଦେଖିନେ। ଆମେ ଆମର ଗୋଟେ ଇଲ୍ୟୁଜନାରୀ, ଏ ବଡ଼ିଟା ହେଉଛି ଇଲ୍ୟୁଜନାରୀ, ଓରିଜିନାଲ୍ ବଡ଼ିଟା ହିଡେନ୍ ହେଇକି ଅଛି। ଆମେ ଏଇଠି ହିଡେନ୍ ବଡ଼ିଟାକୁ ଦେଖାଉଛୁ କନସାଇନ୍ସ, ସେ ଲେଡ଼ିର କନସାଇନ୍ସ ଯେ ମୁଁ ଡୋନେଟ୍ କରିବି। ଏଇଟା କେଡ଼େ ବଡ଼ କଥା ଗୋଟେ ଗାଁର ଗୋଟେ ଆମେ କହିପାରିବା ଆମେ ଡୋନେଟ୍ କରିବା ଫୁଲ୍ ବଡ଼ି, ଆମେ ଗୋଟେ ଲୋକଲୋଚନକୁ ଆସିବା। ବଟ୍ ସିଏ ସେତେବେଳେ ଚିନ୍ତା କରିଥିଲା ଯେ ମୁଁ ଡୋନେଟ୍ କରିବି, ଏବଂ ତା'ର ଏଣ୍ଡ ରିଜଲ୍ଟଟା ଏଇଆ ବୋଲି ସେ ପ୍ରେଡ଼ିକ୍ଟ କରିନଥିଲା ନା। ବଟ୍ ସିଏ ଏଇ ପ୍ରେଡ଼ିକ୍ସନ୍ରେ ଅଛି, ଏଇ ଚିନ୍ତାଧାରାରେ ଅଛି ଯେ ମୁଁ ଯେଉଁଟା କରିଛି ଏଇଟା ମାନେ ସଂସାର ପାଇଁ ଭଲ, ଏବଂ ସେ ଫେରିବ ୱିଥ୍ my ice. ଆରେ ତୁ ତ ଅନ୍ଧୁଣି, ସିଏ ଫେରିଲେ ତୁ କ'ଣଟା ଦେଖିବୁ ନା? ସିଏ ଦେଖିବ ରିଏଲିଟି, କିନ୍ତୁ ତା ରିଏଲିଟି ସେ ଦେଖିପାରିଲାନି। ସିଏ ଯେତେବେଳେ ଫେରୁଛି ଆଉ ଏ ରିଏଲିଟିଟା ନାହିଁ, ସିଏ ଦେଖୁଛି ମାୟା, ସେ ଭଙ୍ଗା ଘର, ମା ନାହିଁ, ବାପା ନାହିଁ, କେହି ନାହାନ୍ତି। ତ କାହାଣୀର ଏଇ ପ୍ୟାଥସଟା ହିଁ ବୋଧେ ଲୋକଙ୍କୁ ଭଲ ଲାଗିବ, ଏବଂ ଦି ୱେ ଅଫ୍ ମେକିଂ, ଯେହେତୁ କମର୍ସିଆଲ ଗିମିକ୍ର ଫିଲ୍ମ ନୁହଁ, ୱେ ଅଫ୍ ମେକିଂଟା ଟିକେ ସିଡେଟ୍, ସିଡେଟ୍ ମାନେ ଗୋଟେ ଧାରାରେ ଫିଲ୍ମ କାହାଣୀ ଯିବ, ଗତି ବହୁତ ମନ୍ଥର। ତେଣୁ ଇଏ ଗୋଟେ ପ୍ରୟାସ, ଆପଣମାନଙ୍କ ଚେଷ୍ଟା। ହିନ୍ଦୀ ଲୋକଙ୍କୁ ଭଲ ଲାଗିଛି, ଆମେ ହିନ୍ଦୀରେ ରିଲିଜ୍ କରୁଛୁ। ସେମାନେ ବି ଏ ଟାଇଟେଲଟାକୁ ଆପ୍ରିସିଏଟ୍ କଲେ ମାୟା ଦର୍ପଣ। ଆମେ ଭାବିଲୁ ଆପ୍ରିସିଏଟ୍ କରିବେ ନ କରିବେ, କାଳେ ଆଉ କ'ଣ ଦେବେ। କୌଣସିଥିରେ ଆମେ ସେନ୍ସରରେ ବି ପ୍ରୋବ୍ଲେମ୍ ପାଇଲୁନି, ସମସ୍ତେ ଖୁସି ହେଲେ। ତ ସବୁ ଖୁସି ଭିତରେ ଆପଣମାନେ ବି ଟିକେ ଖୁସି ଦିଅନ୍ତୁ। ଏ ଗର୍ବଟା ସମସ୍ତଙ୍କର, ମୋର କ'ଣ ଏକୁଟିଆ? ଯଦି ଆମେ ୱିନ୍ କରିବୁ, ଏ ଗର୍ବ ସମସ୍ତଙ୍କର। Thank you.
ଆପଣଙ୍କୁ କୋଉ ଚରିତ୍ରରେ ଦେଖିବାକୁ ମିଳିବ?
ମୁଁ ହେଉଛି ସେଇ ଚରିତ୍ର ଯିଏକି ବାଟରେ ପଡ଼ିଥିବା ଗୋଟେ ଜିନିଷଟାକୁ ସଜାଡ଼ିକି ନେଇଯିବା, ଯେଉଁଟାକି ଲୋକ ଭୁଲି ଯାଆନ୍ତି ସୋସାଇଟିରେ। କିଏ ଗୋଟେ ଡିଷ୍ଟ୍ରେସ୍ରେ ଥିବ, ଲୋକ ହଁ ପଡ଼ିଛି ତ ଯାଏ। ମୋ କ୍ୟାରେକ୍ଟର ଓଲଟାଟା ଯେ ମୁଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଯଦି ଦେବି, କାଲିଟା ତ ମୁଁ ଜାଣିନି। ଯେମିତି ଆମେ ଗଛଟେ ପୋତିଲେ କାଲି ସେ ଫଳ ମୁଁ ଖାଇବି ବୋଲି ମୁଁ ଜାଣିନି, ସେମିତି ଗୋଟେ ହେଲ୍ପିଂ ହ୍ୟାଣ୍ଡଟେ ଦେଇଛି। ତାପରେ ସେ ଯେତେବେଳେ ବଡ଼ ହେଇଛି, ମୁଁ ସେତେବେଳକୁ ରିଟାୟାର୍ଡ଼ କରିନି, ତା'ର ରିଫ୍ଲେକ୍ସନ୍ଟା ମୁଁ ଦେଖୁଛି ଏବଂ ସିଏ ମୋତେ ହିଁ ରେକଗ୍ନାଇଜ୍ କରୁଛି। ଏଇଟା ମୋ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଥିଲା।